ରାଜସ୍ଥାନର ଅନ୍ୟତମ ଟୁରିଷ୍ଟ ଆଟ୍ରାକ୍ସନ୍ ହରିଣ ପାର୍କ। ଦେଖନ୍ତୁ, କେତେ ହରିଣ ଏ ପାର୍କ ଭିତରେ ଏକାଠି ହୋଇ ଛିଡ଼ା ହେଇଛନ୍ତି। ଆମେ ରାଜସ୍ଥାନର ସବୁ ଜାଗା ବୁଲାବୁଲି କରିସାରିଲା ପରେ ବାଟରେ ଆମ ଡ୍ରାଇଭର ଆମକୁ ଦେଖେଇଲା ହରିଣ ପାର୍କ। ପାର୍କ ଭିତରକୁ ଯିବାକୁ ଆଲାଉ ନାହିଁ, କିନ୍ତୁ ଆମେ ଗେଟ୍ ପାଖରେ ଛିଡ଼ା ହୋଇ ଦେଖିପାରିବା କେତେ ହରିଣ। ଦେଖନ୍ତୁ, ପାର୍କ ଭିତରେ ଏକାଠି ହୋଇ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କେଉଁ ପର୍ଯ୍ୟଟକ ଆସିବେ, ଆମକୁ ଘାସ ପକାଇବେ ଆଉ ଆମେ ଖାଇବୁ। ସେଠାରେ ବି ହରିଣମାନଙ୍କୁ ଘାସ ପକାଇବାର ବ୍ୟବସ୍ଥା କରାଯାଇଛି। ଘାସ ବିଡ଼ା ବିକା ହେଉଛି 10 ଟଙ୍କା ଲେଖା। ଆମେ ଘାସ ବିଡ଼ାକୁ ଧରିଲୁ ଆଉ ସେ ଯେଉଁ ଜାଲି ଏପଟେ ଥାଇ ସେପଟ ବାହାରକୁ ପକାଇଲୁ। ଯେତେବେଳେ ପକାଇଲୁ, ସବୁ ହରିଣ ଯିଏ ଯୁଆଡ଼େ ଏକାଠି ହେଇଥିଲେ ଦୌଡ଼ି ଆସିଲେ ଘାସ ଖାଇବା ପାଇଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏ ହରିଣ ପାର୍କ। କେତେ ହରିଣ ପାଖାପାଖି ଏକାଠି ହୋଇ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି ଖାଇବା ପାଇଁ। ରାଜସ୍ଥାନର ଇଏ ଟୁରିଷ୍ଟ ପ୍ଲେସ୍ ଭିତରେ ଅନ୍ୟତମ। ଦେଖିବା ପାଇଁ ଯେତିକି ଭଲ ଲାଗିଲା, ବାଟରେ ଏ ହରିଣ ପାର୍କ ପଡ଼ିବ। ବହୁତ କମ୍ ସମୟ ୟାର ମଜା ନେଇପାରିବେ, ପ୍ରାୟ 15ରୁ 20 ମିନିଟ୍। ବାଟରେ ପାଖାପାଖି ଆପଣ ଡ୍ରାଇଭର ଆପଣଙ୍କୁ ରାସ୍ତା କଡ଼ରେ ଛିଡ଼ା କରିବ ଆଉ ଆପଣ ସେଇ ରାସ୍ତା କଡ଼ରେ ହିଁ ଗେଟ୍ ପାଖରେ ଛିଡ଼ା ହେଇ ହରିଣମାନଙ୍କୁ ଦେଖିପାରିବେ। ଏଇ ଦେଖନ୍ତୁ, ଆମେ ଘାସ ପକେଇଛୁ, ହରିଣମାନେ ସମସ୍ତେ ଏକାଠି ହେଇ ଆସିଛନ୍ତି ଘାସକୁ ଖାଇବାକୁ। କେତେ ହରିଣ ଅଛନ୍ତି ଏ ପାର୍କ ଭିତରେ। ୟା ନାଁ ହେଉଛି ହରିଣ ପାର୍କ। ଯଦି କେତେବେଳେ ରାଜସ୍ଥାନ ବୁଲିବାର ଆପଣ ଯୋଜନା ରଖିଛନ୍ତି, ନିଶ୍ଚୟ ମନେ ପକାଇବେ, ଦେଖିଦେବେ ଏ ହରିଣ ପାର୍କକୁ। ବହୁତ ଭଲ ଲାଗିବ ଦେଖିବା ପାଇଁ। ଏକାଠି ହରିଣମାନଙ୍କୁ ଆହୁରି ଭଲ ଲାଗିବ। ଆପଣ ହରିଣମାନଙ୍କୁ ଖାଦ୍ୟ ଦେବାର ମଜା ଆଉ ହରିଣମାନେ ଅପେକ୍ଷା କରିଥିବେ କିଏ ଆମକୁ ଘାସ ପକାଇବ, ଆମେ ଖାଇବୁ।